ଆଠମଲ୍ଲିକ ଉପଖଣ୍ଡରେ ଘୋଷଯାତ୍ରା ମହାସମାରୋହରେ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଚଳିତ ବର୍ଷ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଠମଲ୍ଲିକ, ଠାକୁରଗଡ଼, ଡେବରାପାଲି, ମାଧପୁର, କୃତିବାସପୁର, ଟାପଢୋଲ, କନ୍ତପଡ଼ା, ପେଡ଼ିପଦର, ବିଲେଇନାଳି, ଘୋଷର, ବାଟିମୁଣ୍ଡା, ସରଗିପାଲି ସ୍ଥାନରେ ଘୋଷଯାତ୍ରା ମହା ଆଡ଼ମ୍ବର ସହକାରେ ଧୁମଧାମରେ ପାଳିତ ହୋଇଯାଇଥିବା ବେଳେ ସେହିପରି ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଦର ଗ୍ରାମରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପାଳିତ ହୋଇଯାଇଛି। ଶ୍ରୀମନ୍ଦିର ଭିତରୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ଛତି ତରାସ, ଆରଟ ଚାମର ଧରି ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଠାକୁର ବଡ଼ଦାଣ୍ଡକୁ ବିରାଜମାନ କରିଥାନ୍ତି। ଗ୍ରାମର ମୁଖିଆ ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ପୁରୀ ରାଜା ଗଜପତି ଦିବ୍ୟସିଂହଙ୍କ ବେଶରେ ପହଁରା ଧରି ଝାଡ଼ୁ କରୁଥିବା ବେଳେ ଚୌଧୁରୀ ଚରଣ ସାଏ ତୁଳସୀ ଚନ୍ଦନ ଛେରା ଢାଳି ତିନି ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି ରଥରେ ବସାଇ ମାଉସୀ ମା ମନ୍ଦିର ପରିସରକୁ ବିରାଜମାନ କରିଥାନ୍ତି। ପ୍ରଭୁଙ୍କ ସହିତ ନାମ ସଂକୀର୍ତ୍ତନ, ନାଚ ଗୀତ ତାଳେ ତାଳେ ଶହ ଶହ ସଂଖ୍ୟାରେ ଭକ୍ତ ଠାକୁରଙ୍କ ଠାରୁ ଆଶିଷ ଭିକ୍ଷା ନିମିତ୍ତ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଠାକୁରଗଡ଼ ଥାନାରୁ ଶାନ୍ତି ରକ୍ଷା ନିମିତ୍ତ ପୋଲିସ ବାହିନୀ ପହଞ୍ଚି ଦାୟିତ୍ୱ ନେଇଥିବା ବେଳେ ପୋଡ଼ାପଦର ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଘୋଷଯାତ୍ରାଟି ଉଦଯାପିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ ପ୍ରାର୍ଥନା କରନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ନିରୋଗ ରଖନ୍ତୁ ଏବଂ ଚଳିତ ବର୍ଷ ଭଲ ବୃଷ୍ଟିପାତ ହେଉ, ଯାହାଫଳରେ ସମସ୍ତେ ମଧ୍ୟ ଖୁସିରେ ରହିବେ। ଚାଷୀ ଭାଇଠୁ ଆରମ୍ଭ କରି ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଭଲରେ ଖୁସିରେ ରହିବେ। ଯେହେତୁ ଚାଷ ହେଉଛି ଆମର ଓଡ଼ିଶାର ମାନଦଣ୍ଡ ଏବଂ ଆମର ସରକାର ମଧ୍ୟ ଚାଷ ପ୍ରତି ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚାଷକୁ ଆମେ ଆଗେଇ ନେବା। ଇଏ ହେଉଛି ଚାଷ ସମୂହର ପର୍ବ। ତେଣୁ ବଳଭଦ୍ର ମଧ୍ୟ ସେ ଚାଷକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ଏହା ହିଁ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୋର ନମସ୍କାର ଜ୍ଞାପନ କରୁଛି।
ହେଲା, ଯାହା କିଛି ହେଲା, ବହୁତ ଶାନ୍ତି ଶୃଙ୍ଖଳା ହେଲା, କିଛି ଅସୁବିଧା ନାହିଁ। ଆମ ପୋଲିସ ବାହିନୀ ବହୁତ ଶାନ୍ତି ଶୃଙ୍ଖଳାରେ ରକ୍ଷା ଦେଇକି ଠାକୁରଙ୍କୁ ନେଇ ମାଉସୀ ମନ୍ଦିରରେ ପହଞ୍ଚିଲେ। ଲୋକ ବହୁତ ହେଇଥିଲେ, ଲୋକ ହେଇଥିଲେ, ବହୁତ ଲୋକ ହେଇଥିଲେ, କିଛି ଅସୁବିଧା ନାହିଁ। ପାଗ ବି ଠିକ୍ ଥିଲା, ଆଉ କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ଝାମେଲା ସୃଷ୍ଟି ନାହିଁ। ଶାନ୍ତି ଶୃଙ୍ଖଳାରେ ଗାଁ ଭାଇ, ପାଞ୍ଚ ଭାଇ ଯେଉଁ ଆସିଥିଲେ, ସମସ୍ତଙ୍କର ଶାନ୍ତି ଶୃଙ୍ଖଳାରେ ରକ୍ଷା ହେଲା, ମାଉସୀ ମନ୍ଦିରରେ ପହଞ୍ଚିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।